ଖୋର୍ଦ୍ଧା ଜିଲ୍ଲା ୱେବ ମିଡିଆ ୟୁଥ୍ ଆସୋସିଏସନ ଗଠିତ। ଖୋର୍ଦ୍ଧା ଜିଲ୍ଲା ୱେବ ମିଡିଆ ପ୍ରତିନିଧିଙ୍କ ମିଳିତ ବୈଠକରେ ଖୋର୍ଦ୍ଧା ଜିଲ୍ଲା ବାରୁଣେଇ ପୀଠରେ ସର୍ବସମ୍ମତିକ୍ରମେ ସଦସ୍ୟ ଚୟନ କରାଯାଇ ଖୋର୍ଦ୍ଧା ଜିଲ୍ଲା ୱେବ ମିଡିଆ ୟୁଥ୍ ଆସୋସିଏସନ ଗଠିତ ହୋଇଯାଇଛି।
ଯେଉଁ ଅତି ସୁନ୍ଦର ଦିବସ, କାରଣ ଏଇଠି ଆମେ ସମସ୍ତେ ଗୋଟେ ସୁନ୍ଦର ବାର୍ତ୍ତା ନେଇ ସୁନ୍ଦର କାମ ପାଇଁ ଏଠି ଆମେ କଟିବଦ୍ଧ ହେଇଛେ, ନିଜର ସଂକଳ୍ପ ନେଇଛେ। ଯେଉଁ ଆମର ମିଡ଼ିଆ ଆସୋସିଏସନର, ଖୋର୍ଦ୍ଧା ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନର ଆମେ ଆଜି ଯେଉଁ କାର୍ଯ୍ୟକ୍ରମ ନେଇଛେ, ଆମେ ଦେଖନ୍ତୁ ଆପଣମାନେ, କୋଭିଡ଼-19 ମହାମାରୀ ସମୟରେ ଆମର ନ୍ୟୁଜ୍ ଚ୍ୟାନେଲ୍ ଭାଇମାନେ, ମିଡ଼ିଆ ଭାଇମାନେ ସମସ୍ତେ ନିଜର ଜୀବନକୁ ବାଜି ଲଗେଇକି ସମସ୍ତେ କାମ କରିଛନ୍ତି। କିନ୍ତୁ କଥା ହେଉଛି ଯେ କେଉଁଠି ନା କେଉଁଠି ସେ ମିଡ଼ିଆ ଭାଇମାନେ ଆମର ନିଷ୍ପେଷିତ ଆଉ ସେମାନଙ୍କୁ ଅବହେଳିତ କରାଯାଉଛି। କିନ୍ତୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ସମସ୍ତେ ଏକତ୍ରିତ ହେବା, ଆମେ ସମସ୍ତେ ମିଶିକି ଆମେ କାମ କରିବା, ଲୋକମାନଙ୍କର ଖବରକୁ ଆମେ ପ୍ରକାଶ କରିବା ଆଉ ସେମାନଙ୍କର ଯାହା ଅସୁବିଧା ସୁବିଧା ଅଛି କେମିତି ପ୍ରଶାସନ ଭାବରେ ପହଞ୍ଚାଇବା। ଏଇଟା ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ଉକ୍ତ ବୈଠକରେ ନବୀନ ମହାପାତ୍ରଙ୍କୁ ସଂଘର ସଭାପତି, ରାଜେନ୍ଦ୍ର ପଢ଼ିଆରଙ୍କୁ ସମ୍ପାଦକ, ଲିଙ୍ଗରାଜ ବେହେରାଙ୍କୁ କୋଷାଧ୍ୟକ୍ଷ, ଶିବକେତନ ମହାନ୍ତିଙ୍କୁ କାର୍ଯ୍ୟକାରୀ ସଭାପତି, ଶୁଭେନ୍ଦ୍ର ଶତପଥୀଙ୍କୁ ଉପସଭାପତି, ପିନାକୀ ସେନ ଶର୍ମାଙ୍କୁ ସହ ସମ୍ପାଦକ ଭାବେ ମନୋନୀତ କରାଯିବା ପରେ ସଭାପତିଙ୍କ ଦ୍ୱାରା ହୃଷିକେଶ ପାତ୍ର, ସଂଗ୍ରାମ ରଣା, ରାକେଶ ପଣ୍ଡିତରାୟ, ସୁକନ୍ୟା ନାୟକ, ଚନ୍ଦନ ସାମନ୍ତସିଂହାରଙ୍କୁ ବ୍ଲକ ସଂଯୋଜକ ଭାବେ ଚୟନ କରାଯାଇଥିଲା।
ପବିତ୍ର ଦିନ ଆମମାନଙ୍କ ପାଇଁ। ଏ ବରୁଣେଇର ପାଦଦେଶରେ ଯେତେବେଳେ ଇଂରେଜ ଶାସନ ବିରୁଦ୍ଧରେ ଯେମିତି ସ୍ୱର ଉତ୍ତୋଳନ ପ୍ରଥମ ଥର କରିକି ଆରମ୍ଭ କରିଥିଲେ ପାଇକ ବୀରମାନେ, ସେଇଭଳି ଆଜି ସେହି ତଲୱାର ଆଉ ଖଣ୍ଡାକୁ ଛାଡ଼ି ପେନ୍ରେ, କଲମରେ ଯେଉଁ ଯୁଦ୍ଧ ଚାଲିଛି ମିଡ଼ିଆ ଜଗତରେ, ଯେଉଁଭଳି ଭାବରେ ଓଡ଼ିଶା କ'ଣ ସାରା ଦେଶରେ ଏକ ପକ୍ଷପାତିତାର ଚିତ୍ର ସମସ୍ତେ ଦେଖିବାକୁ ପାଉଛନ୍ତି, ଏଇ ୱେବ୍ ମିଡ଼ିଆ ଭାଇମାନେ ଆଜି ସାମ୍ନାକୁ ଆସି ମିଡ଼ିଆକୁ ବଞ୍ଚେଇକି ରଖିଛନ୍ତି। ଏଇ ବାର୍ତ୍ତା ନେଇକି ଆଜି ଆରମ୍ଭ ହେଇଛି ସଂଗଠନ। ସମସ୍ତଙ୍କୁ ଆହ୍ୱାନ କରାହେଉଛି, ଆସନ୍ତୁ, ସଂଗଠିତ ହୁଅନ୍ତୁ। ନିଷ୍ପେଷିତ, ଅବହେଳିତ ଯେଉଁ ଅବସ୍ଥାରେ ଅଛନ୍ତି ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଆହ୍ୱାନ କରାହେଉଛି, ଆସନ୍ତୁ, ଏଇଠି ସାମିଲ ହେବା, ସମସ୍ତେ ହାତରେ ହାତ ମିଶାଇବା, ଏକ ହେବା। ଆଉ ଯେଉଁ ସମାଜର ଯେଉଁ ସବୁଠାରୁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ ଅଛି, ମିଡ଼ିଆ ଯେଉଁ ଚତୁର୍ଥ ସ୍ତମ୍ଭ ହିସାବରେ ଯିଏ ସାମ୍ନାକୁ ଆଣିବା କଥା, ଆଜି ବିକ୍ରି ହେଇଯାଇଛି। ଏଇ ୱେବ୍ ମିଡ଼ିଆ ମାଧ୍ୟମରେ ଆଜି କିଛି ଏମିତି ସମାଜରେ ଆଗକୁ ଆସିପାରୁଛି, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ହେଉଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ସବୁ ମିଡ଼ିଆ ଭାଇମାନେ ସାମିଲ ହେବା ଆଉ ଖୋର୍ଦ୍ଧା ୱେବ୍ ମିଡ଼ିଆ ଆସୋସିଏସନକୁ ମଜବୁତ କରିବା।
ଏହି ପରିପ୍ରେକ୍ଷୀରେ ଅନ୍ୟମାନଙ୍କ ମଧ୍ୟରେ ଅଶୋକ ଭୋଇ, ଦିଲ୍ଲୀପ ବରାଳ, ଚନ୍ଦନ ବେହେରା, ଅକ୍ଷୟ ମହାରଣା, ଶିବ ବେହେରା, ବିଭୂତି ପ୍ରଧାନ, ଶଙ୍କର ବେହେରା, ନର୍ମିତା ଦାସ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ରାଜେନ୍ଦ୍ର ପଢ଼ିଆରୀ। ଆଜି ଯେଉଁ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ହେଇଛି, ଖୋର୍ଦ୍ଧା ଜିଲ୍ଲା ୱେବ୍ ସଂଘର ସମ୍ପାଦକ। ଦେଖନ୍ତୁ, ସଂଘ କହିଲେ ତ କେତେ ପ୍ରକାର ସଂଘ ଅଛି। ଆମେ ଯେଉଁ ସଂଘ କଲୁ, ଆମେ ସଂଘର ଅର୍ଥ ହେଲା ଯେଉଁ ଅବହେଳିତ ହେଉଛନ୍ତି ଆମର ୱେବ୍ ଚ୍ୟାନେଲ୍ ପିଲା, ଯେଉଁ ଅବହେଳିତ ହେଉଛନ୍ତି, ପ୍ରଥମ ସଂଘର ଦାୟିତ୍ୱ ହେଲା ଆମେ ତାଙ୍କ ପାଖରେ ପହଞ୍ଚିବୁ, ଆମେ ଦେଖିବୁ ପ୍ରପର୍ ୱେରେ କ'ଣ ହେଇଛି। ଏମିତି ନାହିଁ ଯେ ଆମେ ଆମ ପିଲାଙ୍କୁ ଭୁଲ ଦେବୁନି। ଆମେ ପ୍ରପର୍ ସବୁ ସିଚୁଏସନ୍ ଦେଖିବୁ, ତାପରେ କରିବୁ। ସଂଘର ଆମେ ଚାହୁଁଛୁ ଆମ ସହିତ ଆସନ୍ତୁ, ଯୋଡ଼ି ହୁଅନ୍ତୁ ଏବଂ ସଂଘ ସହିତ ମିଶନ୍ତୁ। ଆମେ ସମସ୍ତଙ୍କ ପଛରେ ଅଛୁ ଏବଂ ଆମ ପଛରେ ବି ଆମର ସମସ୍ତେ ଆଜି ଯେତେକ ସଂଘର ଭାଇମାନେ ଥିଲେ, ସମସ୍ତେ ବି ଅଛନ୍ତି। ଧନ୍ୟବାଦ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।